ଓଡ଼ିଶାର ଦୂର ଅଞ୍ଚଳରେ ଯେତେବେଳେ ଗାଁ ମଝିର ଘର ପାଖରୁ ଜଣେ ଛୋଟ ଝିଅ ସ୍କୁଲ ବ୍ୟାଗ୍ ନେଇ ବାହାରୁଥିଲା, ସେତେବେଳେ ତାଙ୍କ ମା ନିଜେ ଚିନ୍ତାରେ ବୁଡ଼ି ଯାଉଥିଲେ। ଏତେ ଦୂରରେ ନିକଟତମ ସ୍କୁଲ, ମୋ ପିଲା ସନ୍ଧ୍ୟା ସୁଦ୍ଧା ଫେରି ଆସିପାରିବ ତ? ଏହି ଅଭିଜ୍ଞତା ଜଣେ ମାତ୍ର ମାଙ୍କର ନୁହେଁ, ଓଡ଼ିଶାର ଅନେକ ଆଦିବାସୀ ଓ ଦୁର୍ଗମ ଅଞ୍ଚଳର ପରିବାରମାନଙ୍କର ମାଙ୍କର ସାଧାରଣ ଯନ୍ତ୍ରଣା। ସରକାରୀ ଯୁକ୍ତି ହେଉଛି, ନୀତି ଅନୁଯାୟୀ 2013 ମସିହାରୁ ଏପର୍ଯ୍ୟନ୍ତ ପ୍ରାୟ 10,000 ସ୍କୁଲ ବନ୍ଦ କିମ୍ବା ଅନ୍ୟ ସ୍କୁଲ ସହ ମିଶ୍ରଣ ହୋଇଛି। ସମ୍ପ୍ରତି ମାର୍ଚ୍ଚ 2025ରେ ରାଜ୍ୟ ବିଧାନସଭାରେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଜଣାଇଥିଲେ ଯେ ଗତ 5 ବର୍ଷ ମଧ୍ୟରେ 5632 ସ୍କୁଲ ବନ୍ଦ କିମ୍ବା ମିଶ୍ରିତ ହୋଇଛି। ସରକାରଙ୍କ ମତ ଅନୁଯାୟୀ ଏହା ହେଉଛି ଏକ ଶିକ୍ଷା ସମ୍ବଳ ଏକତ୍ରୀକରଣ ମଡେଲ, ଯେଉଁଥିରେ ଅଳ୍ପ ଛାତ୍ର ସଂଖ୍ୟା ଓ ଶିକ୍ଷକ ଅଭାବର ସ୍କୁଲଗୁଡ଼ିକୁ ଏକୀକୃତ କରାଯାଉଛି, ଯାହା ମାଧ୍ୟମରେ ଉତ୍ତମ ଶିକ୍ଷକ ଛାତ୍ର ଅନୁପାତ ଏବଂ ସମାଧାନ ଉପଯୋଗ ହୋଇପାରିବ। କିନ୍ତୁ ତଥ୍ୟ ଅଲଗା କଥା କହୁଛି। ଯେଉଁଠି ଗାଁର ପିଲାମାନେ ପୂର୍ବରୁ ସକାଳେ ନିଜ ଗାଁର ସ୍କୁଲରେ ପଢୁଥିଲେ, ସେଠାରେ ଏବେ ତାଙ୍କୁ 3ରୁ 5 କିଲୋମିଟର ପର୍ଯ୍ୟନ୍ତ ଦୂର ଅନ୍ୟ ଗାଁକୁ ଯିବାକୁ ପଡୁଛି। ଅନେକ ଅଞ୍ଚଳରେ ପାହାଡ଼ ରାସ୍ତା, ନଦୀ ପାର କରିବା, ବନାଞ୍ଚଳ ମଧ୍ୟରେ ଚାଲିବା, ଏହିସବୁ ହେଉଛି ଦୈନିକ ସଂଘର୍ଷର କଥା। ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, ମାଲକାନଗିରି ଓ ସୁନାବେଢ଼ା ଭଳି ଜିଲ୍ଲାରେ ଏଭଳି ସମସ୍ୟା ଅଧିକ ଗୁରୁତର। ଅଭିଭାବକମାନେ ଆଶଙ୍କା କରନ୍ତି, ପିଲା ସକାଳୁ ସ୍କୁଲକୁ ଯାଉଛି, କିନ୍ତୁ ସନ୍ଧ୍ୟା ପୂର୍ବରୁ ଫେରି ଆସିପାରିବ ତ? ଏହି ଆଶଙ୍କା ଓ ଦୂରତା ଆଜି ରାଜ୍ୟରେ ସ୍କୁଲ ଓ ଛାତ୍ରଛାତ୍ରୀଙ୍କର ଡ୍ରପ୍ ଆଉଟ୍ ରେଟ୍ ବଢ଼ାଇଛି। ରାଜ୍ୟରେ ମାଧ୍ୟମିକ ସ୍ତରରେ ଅଧାରୁ ପାଠପଢ଼ା ଛାଡ଼ିବା ହାର 18% ମଧ୍ୟରେ ଘୁରି ବୁଲୁଛି, ଯାହାର ମୂଳ କାରଣ ମଧ୍ୟରୁ ଏହି ସ୍କୁଲ ବନ୍ଦ ଏକ ଅନ୍ୟତମ ପ୍ରମୁଖ କାରଣ। ଓଡ଼ିଶାର ପ୍ରାୟ 23% ଜନସଂଖ୍ୟା ଆଦିବାସୀ, ଯେଉଁମାନେ ଅଧିକାଂଶ ଶିକ୍ଷାରେ ପଛରେ ପଡ଼ି ରହିଛନ୍ତି। ସେମାନଙ୍କ ଅଞ୍ଚଳଗୁଡ଼ିକରେ ସ୍କୁଲ ବନ୍ଦ ହେବା ମାନେ କେବଳ ଶିକ୍ଷା ବ୍ୟବସ୍ଥାରେ ରୋକ ନୁହେଁ, ଏକ ସାମାଜିକ ଅସମତାର ଅଧିକ ଗଭୀରତା ଭାବରେ ଚିନ୍ତା କରାଯାଉଛି। ମାଲକାନଗିରିର ଅନେକ ଝିଅ ଯାହା ଏବେ ପାଠ ଛାଡ଼ି ମାମାନଙ୍କ ସହିତ ଜାଳ ଆଣିବାକୁ ଜଙ୍ଗଲକୁ ଯାଉଛନ୍ତି। ତାଙ୍କ ଗାଁର ସ୍କୁଲ ଗତ ବର୍ଷ ବନ୍ଦ ହୋଇଥିଲା। ନିକଟତମ ସ୍କୁଲ 4 କିଲୋମିଟର ଦୂରରେ ଅବସ୍ଥିତ। ଏପରି ଅଞ୍ଚଳର ମାମାନଙ୍କ କହିବା ଅନୁସାରେ ପାଠ ପଢୁଥିବା ପିଲାଙ୍କ ସଂଖ୍ୟା ନିରନ୍ତର କମିବାରେ ଲାଗିଛି, କାହିଁକି ନା ସ୍କୁଲ ବନ୍ଦ ହେବା ପରେ ଅଧିକାଂଶ ପିଲାମାନେ ସ୍କୁଲ ଯିବା ବନ୍ଦ କରିଦେଇଛନ୍ତି। ସରକାର କହୁଛି ଯେ ଯେଉଁ ସ୍କୁଲରେ ଛାତ୍ର ସଂଖ୍ୟା 15ରୁ କମ୍, ସେଗୁଡ଼ିକୁ ନିକଟତମ ବଡ଼ ସ୍କୁଲ ସହିତ ମିଶାଇ ଦେବାରୁ ଶିକ୍ଷାର ଗୁଣବତ୍ତା ବୃଦ୍ଧି ହୋଇପାରିବ। କିନ୍ତୁ ବାସ୍ତବରେ ଏହା ହେଉଛି ଅନୁକୂଳ ପାଇଁ ବିରୋଧକ ନୀତି। ଯେଉଁଠି ଅଧିକାଂଶ ଛାତ୍ର ଦୈନିକ ଖାଦ୍ୟ, ମିଡ୍ ଡେ ମିଲ୍ ଓ ପାଠଶାଳା ମାଧ୍ୟମରେ ଜୀବନ ଶୃଙ୍ଖଳା ଧରି ରଖୁଥିଲେ, ସେଠାରେ ସ୍କୁଲ ବନ୍ଦ ହେବା ମାନେ ଏହି ସମସ୍ତ ସୁବିଧା ହରାଇବା ସହିତ ସମାନ। ଏକ ଶିକ୍ଷା ସମୀକ୍ଷା ସଂଗଠନ ସମାଜ ଶିକ୍ଷା ସେବା ଟ୍ରଷ୍ଟ ଦ୍ୱାରା 2024ରେ କରାଯାଇଥିବା ଅଧ୍ୟୟନ ଅନୁଯାୟୀ ସ୍କୁଲ ବନ୍ଦ ହୋଇଥିବା ଅଞ୍ଚଳରେ 40% ଛାତ୍ର ପାଠପଢ଼ା ଛାଡ଼ି ଦେଇଛନ୍ତି, ଯାହାର ମଧ୍ୟରୁ ଅଧିକାଂଶ ଆଦିବାସୀ ଛାତ୍ରଛାତ୍ରୀ ରହିଛନ୍ତି। ଅନେକ ସ୍କୁଲରେ ଏପର୍ଯ୍ୟନ୍ତ ଜଣେ ମାତ୍ର ଶିକ୍ଷକ ରହିଛନ୍ତି। ସେହି ଶିକ୍ଷକଙ୍କୁ ଗୋଟିଏ ସମୟରେ ଅନେକ କ୍ଲାସକୁ ଦେଖିବାକୁ ପଡୁଛି। ଯେଉଁଠି ଛାତ୍ରମାନେ ପୂର୍ବରୁ ନିଜ ଗାଁରେ ଶିକ୍ଷକଙ୍କ ନିକଟରେ ଶିକ୍ଷା ପାଉଥିଲେ, ଏବେ ସେମାନେ ଏକ ଅଜଣା ସ୍କୁଲରେ ଯାଇ ଶିକ୍ଷକଙ୍କ ସହିତ ସମ୍ପର୍କ ଗଢ଼ି ପାରୁନାହାନ୍ତି। ଏହାଫଳରେ ସ୍କୁଲରେ ଆକର୍ଷଣ ହ୍ରାସ ଏବଂ ଆସ୍ଥାର ସଙ୍କଟ ଜନ୍ମିଛି। ସ୍କୁଲ ବନ୍ଦ ହେବା ପରେ ଅନେକ ଛାତ୍ର ଜୀବନ ଜୀବିକା ଅଭିମୁଖୀ ହେଉଛନ୍ତି। ଗାଁର ଅନେକ ପିଲା ଏବେ ଇଟାଭାଟି, କୃଷି କାମ, ଗାଁ ହାଟ ବିକ୍ରେତା ଭାବେ କାମ କରୁଛନ୍ତି। ଏହା ମାନବ ସମ୍ପଦ ହରାଇବାରେ ଓଡ଼ିଶା ପାଇଁ ଏକ ଦୁଃଖଦ ସଂକେତ। ସରକାର କିଛି ଜିଲ୍ଲାରେ ଛାତ୍ରାବାସ ବା ଆବାସିକ ସ୍କୁଲ ଖୋଲିଛି, କିନ୍ତୁ ସେଗୁଡ଼ିକର ସଂଖ୍ୟା ଏବଂ ସୁବିଧା ଦୁଇଟି ଅପର୍ଯ୍ୟାପ୍ତ। ଏକଲବ୍ୟ ମଡେଲ ଆବାସିକ ସ୍କୁଲ ଓ ଆଶ୍ରମ ସ୍କୁଲ ଆଦି ଯୋଜନା ଥିଲେ ମଧ୍ୟ ସେଗୁଡ଼ିକ ସମସ୍ତ ପ୍ରଭାବିତ ଅଞ୍ଚଳକୁ ଆବରଣ କରୁନାହିଁ। ପରିବହନ ସହାୟତା ଯୋଜନା ଯଥା ସାଇକେଲ ସୁବିଧା ଠିକଣା ସମୟରେ ଦିଆଯାଉନାହିଁ। ଶିକ୍ଷା ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଏହି ସ୍କୁଲ ବନ୍ଦ ଓ ମିଶ୍ରଣ ନୀତି ସେତେବେଳେ କାମ କରିପାରେ, ଯେତେବେଳେ ରାସ୍ତା, ପରିବହନ ଓ ଡିଜିଟାଲ ଶିକ୍ଷା ସହିତ ସମାନ୍ତରାଳ ଉନ୍ନତି ହୋଇଥାଏ। ନହେଲେ ଏହା ଆଦିବାସୀ ଶିକ୍ଷାର ମୂଳକୁ ଆଘାତ କରିବ। ଶିକ୍ଷା ଅଭିଯାନ ପ୍ରାଥମିକ ସରକାରୀ ସ୍କୁଲ ସଂରକ୍ଷଣ ମୋର୍ଚ୍ଚା ମଧ୍ୟ କହିଛି, ସରକାର ଯଦି ବନ୍ଦ କିମ୍ବା ମିଶ୍ରଣ ନୀତି ଜାରି ରଖିବେ, ତେବେ ପରବର୍ତ୍ତୀ 5 ବର୍ଷରେ ଆଦିବାସୀ ଅଞ୍ଚଳର ସାକ୍ଷରତା ହ୍ରାସ ପାଇ 5ରୁ 7% ତଳକୁ ଖସିଯାଇପାରିବ। ସମାଧାନ ଅଛି ଯଦି ଚେଷ୍ଟା ଥାଏ। ଭ୍ରାମ୍ୟମାଣ ବିଦ୍ୟାଳୟ, ଯେଉଁଠି ଶିକ୍ଷକ ଗାଁ ଗାଁ ବୁଲି ଶିକ୍ଷା ଦେଇପାରିବେ। ଡିଜିଟାଲ କ୍ଲାସ୍ ଏବଂ ସ୍ମାର୍ଟ ଟ୍ୟାବ୍, ଇଣ୍ଟରନେଟ୍ ସହିତ ଶିକ୍ଷା ଅଭିଗମ୍ୟ କରାଯାଉ। ଗାଁ ଅଞ୍ଚଳର ଯୁବମାନେ ଯଦି ନିଜ ଅଞ୍ଚଳରେ ଶିକ୍ଷକ ଭାବେ ଯୋଗଦେବେ, ସେମାନଙ୍କ ସହିତ ଛାତ୍ରଙ୍କ ଆତ୍ମୀୟ ସମ୍ପର୍କ ହୋଇପାରିବ। ଅଭିଭାବକ ସଚେତନତା ଅଭିଯାନ, ପିଲାଙ୍କୁ ସ୍କୁଲରେ ରଖିବାର ମୂଲ୍ୟ ଅଭିଭାବକମାନଙ୍କୁ ବୁଝାଇବା। ଓଡ଼ିଶା ଆଜି ଶିକ୍ଷାର ଅନେକ ସଫଳତା ହାସଲ କରିଛି। ସାକ୍ଷରତା ବଢ଼ିଛି, ଝିଅମାନଙ୍କ ଭର୍ତ୍ତି ହାର ବୃଦ୍ଧି ପାଇଛି। କିନ୍ତୁ ସ୍କୁଲ ବନ୍ଦ ନୀତି ଯଦି ସୁଚିନ୍ତିତ ଭାବରେ ପୁନର୍ବିଚାର ହେବ ନାହିଁ, ତେବେ ଏହି ସମସ୍ତ ଉନ୍ନତିର ଭିତ୍ତି ହ୍ରାସ ପାଇପାରେ। ଶିକ୍ଷା କେବଳ ପାଠପଢ଼ା ନୁହେଁ, ଏହା ହେଉଛି ଏକ ଅଧିକାର, ଏକ ଆଶା ଏବଂ ଆଦିବାସୀ ଜୀବନର ଉଦୟମାନ ଆଲୋକ। ସେହି ଆଲୋକ ଯଦି ସ୍କୁଲ ବନ୍ଦର ଅନ୍ଧକାରରେ ମିଶିଯାଏ, ତେବେ ରାଜ୍ୟର ଅଭିଳାଷିତ ଉନ୍ନତି କେବଳ ସଂଖ୍ୟାରେ ହିଁ ଅଟକି ରହିଯିବ।